ହାଇ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ମା। ଆଜି ଆମେ ନୂଆ ଗୋଟେ ଅଧ୍ୟାୟକୁ ଯାଉଛନ୍ତି ଦେଖିବା ପାଇଁ। କ'ଣ ନା ଇତିହାସର ଗୋଟେ ନୂଆ ଅଧ୍ୟାୟ, ଯାହାକି ଅଶୋକ ସମ୍ରାଟ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା ଧଉଳି ପାହାଡ଼ ନିକଟ ଦୟାନଦୀ କୂଳରେ, ସେଇ ସମୟରେ ଯାହା ଯେଉଁ ଅଫସୋସ କାହାଣୀ ଦେଖିଲେ, ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ଦେଖିଲେ, କାହାର ଗୋଡ଼ କଟିଯାଇଛି, କାହାର ହାତ କଟି, ଯୁଦ୍ଧରେ ଯେଉଁ ଭୟାବହ ଯେଉଁ ଦୁଃଖଦ କାହାଣୀ ଦେଖିଲେ, ସେତେବେଳେ ଯେତେବେଳେ ଅଶୋକ ମହାରାଜା ତାଙ୍କର ମନରେ ଗୋଟେ ଚେଞ୍ଜେସ୍ ଆସିଥିଲା, ଯାହାକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଆଉ ଏ ଧର୍ମାଶୋକ ପରିଣତ ହେବା ଦ୍ୱାରା ସେ ଗୌତମ ବୁଦ୍ଧଙ୍କର ଦୀକ୍ଷାରେ ଦୀକ୍ଷିତ ହୋଇଥିଲେ। ତାପରେ ସେ ଧର୍ମ ପ୍ରଚାର କରିବା ଲାଗିଥିଲେ। ସେ ଧର୍ମ ପ୍ରଚାର କରିବା ଭିତରେ ଆମର ଏ ଜଉଗଡ଼ ପାହାଡ଼ରେ ଗୋଟେ ପ୍ରକାର ରାଜ୍ୟ ଶାସନ ପ୍ରଣାଳୀ ଗୋଟେ ପ୍ରଣାଳୀ ଲେଖିଛନ୍ତି, ଯାହା ମାନେ ପଥର ଉପରେ ଖୋଦା ହେଇଛନ୍ତି। ଆଜି ବି ଲେଖା ଲିପିବଦ୍ଧ ହେଇକି ଅଛି ପାହାଡ଼ରେ। ଆଜି ସେଇ ଜଉଗଡ଼ ପାହାଡ଼କୁ ଆସ ବୁଲିଯିବା। ଇଏ ହେଉଛି ସେଇ ଜଉର ଦୁର୍ଗ ଜଉଗଡ଼ ପାହାଡ଼, ଯାହାକି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ଗାଁଠାରେ ଅବସ୍ଥିତ। ଇଏ ବ୍ରହ୍ମପୁର ରେଳ ଷ୍ଟେସନ ଠାରୁ ମାତ୍ର 36 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏହି ପାହାଡ଼ ନିକଟବର୍ତ୍ତୀ ଋଷିକୁଲ୍ୟା ନଦୀ ବହି ଯାଇଅଛି। ଆସନ୍ତୁ ଯିବା ଜଉଗଡ଼ ଦେଖିବା, ଆସନ୍ତୁ। ଇଏ ସେଇ ଜଉର ଦୁର୍ଗ ଜଉଗଡ଼ ପାହାଡ଼, ଯାହାକି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଅଛି। ଅଶୋକ ରାଜା ଏହି ପାହାଡ଼ରେ ହିଁ ନିଜର ଧର୍ମାବଲମ୍ବୀ ଅନୁଶାସନ ଲିପିବଦ୍ଧ ହୋଇ ଯାଇଛନ୍ତି, ଯାହାକି ବ୍ରାହ୍ମୀ ଲିପି ରୂପେ ସେ ଆବିଷ୍କୃତ ହୋଇଛି। ଆପଣମାନେ ଆସନ୍ତୁ ଦେଖିବା ଏହି ବ୍ରାହ୍ମୀ ଲିପି। ଏ ହେଉଛି ସେ ଜଉଗଡ଼, ଯାହାକି ଅଶୋକ ମହାରାଜା ତାଙ୍କେ ଲେଖି ଯାଇଥିବା ଏଇ ଯେଉଁ କାହାଣୀ ଏ ଉପରେ ବର୍ଣ୍ଣିତ ହେଇଛି ପଥର ଉପରେ। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ, ଏଇ ସମଗ୍ର ପଥର ଉପରେ ତାଙ୍କେ ଦୁଇଟି ପେଜ୍ ମାଧ୍ୟମରେ ଲେଖିଥିଲେ। ଗୋଟେ ପ୍ରଥମ ପେଜ୍, ସେଟା ଦ୍ୱିତୀୟ ପେଜ୍, ଯାହାକି ଆଜି ମଧ୍ୟ ଦେଖାଯାଉଛି। କିଛି ଅଂଶ ଲୋପ ପାଇଲେ ମଧ୍ୟ ଆଜି ବି କିଛି ଅଂଶ କିଛି ଲେଖା ମାନେ ଦେଖାଯାଉଛି, ପାଲି ଭାଷାରେ ଲେଖାଯାଇଛି। ଆକୁ କଭର କରିକି ଆକୁ ସମ୍ପୂର୍ଣ୍ଣ ଭାବେ ଲୁହାର ବ୍ୟାରିକେଡ୍ ଲାଗିଛି, ଯେ କୌଣସି ଲୋକ କି କୌଣସି ଅମାନୁଷିକ ବ୍ୟକ୍ତି ଏ ଭିତରକୁ ନ ଯାଇପାରନ୍ତୁ। ଆଉ ଯେଉଁ ପଥର ଥିବା ଲେଖା ହେଇଥିବା ସେ ଜିନିଷକୁ ନ ଭଙ୍ଗାରୁଜା ନ କରନ୍ତୁ। ତା ପାଇଁ ବି ଆଇନ ବି ପ୍ରଣୟନ ଅଛି, ତାକୁ ସେଠି ଦଣ୍ଡବିଧାନ ବି ହେଉଛି। ଦେଖିପାରୁଥିବେ, ଆକୁ ସମ୍ପୂର୍ଣ୍ଣ ଭାବେ ଛାତର ଘର କରାଯାଇଛି, ତା ସହିତ ଏ ଲୁହାର ବ୍ୟାରିକେଡ୍ ଦିଆହେଇଛି। ଆଉ ତାଙ୍କର ଯେଉଁ କିଛି ଇତିହାସ ଯେଉଁ ଲେଖାଯାଇଛି, କିଛି ସୁରକ୍ଷିତ ଅବସ୍ଥାରେ ତାକୁ ରଖାଯାଇଛି। ଇଏ ହେଉଛି ସେଇ ଜଉର ଦୁର୍ଗ ବା ଜଉଗଡ଼, ଯେଉଁଟାକି ଅଶୋକ ମହାରାଜା ଏଠି ରହୁଥିଲେ ଓ ତାଙ୍କେ ତାଙ୍କର ଅନୁଶାସନ ବିଷୟରେ କିଛି ଲେଖି ଯାଇଥିଲେ।